ଆମ ସମାଜରେ ଅନେକ ସୁନାମଧନ୍ୟ ଚିତ୍ରଶିଳ୍ପୀ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଖୁବ୍ କମ୍ ଚିତ୍ରଶିଳ୍ପୀ ଯେଉଁମାନେ ଅର୍ଥ ଉପାର୍ଜନକୁ ଆଖି ଆଗରେ ନ ରଖି ସମାଜକୁ ସ୍ୱଚ୍ଛ କରିବା ପାଇଁ ତାଙ୍କ ତୁଳି ଓ ପ୍ରଭୁଦତ୍ତ ଚିତ୍ରକଳାକୁ ସମର୍ପିତ କରିଥାନ୍ତି। ସେଭଳି ଜଣେ ପ୍ରତିଭାର ଅଧିକାରୀଙ୍କୁ ଆଜି ଆମେ ଆପଣଙ୍କ ସହ ପରିଚିତ କରାଇବୁ। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ପ୍ରଭାକର ସାହୁ। ପିଲାଦିନରୁ ଆର୍ଟ ପ୍ରତି ଆକର୍ଷିତ ହୋଇଥିବା ପ୍ରଭାକର 1982 ମସିହାରୁ ଆର୍ଟ ଫିଲ୍ଡରେ କାମ ଆରମ୍ଭ କରିଛନ୍ତି। ଖଲ୍ଲିକୋଟ ଚାରୁକାରୁକଳା ମହାବିଦ୍ୟାଳୟରେ ସେ ଚିତ୍ରକଳା ପାଠ୍ୟକ୍ରମ ସମାପ୍ତ କରିଛନ୍ତି। ସେ କମର୍ସିଆଲ ଆର୍ଟ ବା ବ୍ୟବସାୟିକ କଳା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିଥିବା ବେଳେ ବ୍ୟବସାୟ ଅପେକ୍ଷା ସମାଜ ସଂସ୍କାର ପାଇଁ ସେ ସଦାବେଳେ ସମର୍ପିତ ହୋଇ ଆସିଛନ୍ତି। ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ତାଙ୍କ ଚିତ୍ରକଳାକୁ ନେଇ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରି ବେଶ୍ ପ୍ରଶଂସା ଭାଜନ ହୋଇପାରିଛନ୍ତି। ବାଲ୍ୟ ବିବାହ, ଦାଦନ ଶ୍ରମିକ ପ୍ରଥା, ନାରୀ ନିର୍ଯାତନା, ଜଙ୍ଗଲ ଜମି ଅଧିକାର, ବାଳିକା ଶିକ୍ଷା, ଜଳ ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ଆଦି କ୍ଷେତ୍ରରେ ତାଙ୍କ ଦ୍ୱାରା ଅନେକ ପୋଷ୍ଟର ପ୍ରସ୍ତୁତ ହୋଇଥିବା ବେଳେ ସମାଜରେ ରହିଥିବା ନାନା ପ୍ରକାର ଶୋଷଣ ବିରୁଦ୍ଧରେ ସେ ନିଜ କଳା ମାଧ୍ୟମରେ ପ୍ରଚଣ୍ଡ ସ୍ୱର ଉତ୍ତୋଳନ କରିଛନ୍ତି। ଏକ ସୁସ୍ଥ ସମାଜ ଗଠନ ଦିଗରେ ତାଙ୍କ ଚିତ୍ରକଳା ସମର୍ପିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଭାକର ଲୋଇସିଙ୍ଗାରେ ସପ୍ତରଙ୍ଗ ନାମରେ ଏକ ଡିଜିଟାଲ ପେଣ୍ଟିଂ ଓ ପ୍ରିଣ୍ଟିଂ ୟୁନିଟ୍ ସ୍ଥାପନ କରିଛନ୍ତି। ଆଜିର ସମାଜରେ ମାନବିକତା ହଜି ହଜି ଯାଉଥିବା ବେଳେ ଅତ୍ୟନ୍ତ ସରଳ, ଅମାୟିକ, ବନ୍ଧୁବତ୍ସଳ ଚିତ୍ରଶିଳ୍ପୀ ପ୍ରଭାକର ମାନବିକତାର ସମୃଦ୍ଧି ପାଇଁ ସର୍ବଦା ପ୍ରଚେଷ୍ଟାରତ। ଆସନ୍ତୁ ତାଙ୍କ ବିଷୟରେ ତାଙ୍କ ମୁହଁରୁ କିଛି କଥା ଜାଣିବା।
ମୋ ନାଁ ହେଲା ପ୍ରଭାକର ସାହୁ। ଘର ଆକ୍ଚୁଆଲି ମୋର ଲୋଇସିଙ୍ଗା। ମୁଇଁ ଆସିଛି ଆକ୍ଚୁଆଲି 1982ରେ, ଆକ୍ଚୁଆଲି ମୁଇଁ ଆର୍ଟ ଫିଲ୍ଡକେ ଆସିଛି। ପିଲାଦିନୁ ଥିଲା କିଛି, ମାନେ ଏକାଡେମିକ୍ ଇଏଟା ଆରମ୍ଭ ହେଲା ମୋର 82ରେ। ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଛି। ସାର୍ ଦେଖୁନ୍, ପେଣ୍ଟିଂ ବୋଲେ ତ ମୋର୍ ମାନେ ମୋର ଆକ୍ଚୁଆଲି ମୁଇଁ ଯେନ୍ ପାଠ ପଢ଼ିଛେଁ, ଆକ୍ଚୁଆଲି କମର୍ସିଆଲ ଆର୍ଟରେ ପାଠ ପଢ଼ିଛେଁ, ମାନେ ବ୍ୟବସାୟିକ କଳା। ବ୍ୟବସାୟିକ କଳାଟା ହେଲା ଆପଣଙ୍କର ମାନେ ଚାରୁ କଳାକେ ନେଇକରି ଆପଣ ବ୍ୟବସାୟରେ ତାକେ ଆଡପ୍ଟ କରବାରଟା, କନଭର୍ଟ କରବାରଟା, ସେଟା ହେଲା ଆକ୍ଚୁଆଲି ମୋର ପାଠ। ତାକେ କମର୍ସିଆଲ ଆର୍ଟ ଅର୍ ଆପ୍ଲାଇଡ୍ ଆର୍ଟ ବୋଲିକିରି ବି କହୁଛନ୍। ସାର୍, ସେଇ କ୍ଷେତ୍ରରେ ମୁଁ ବହୁତ ଗୁଡ଼େ ମାନେ ଏକ୍ଜିବିସନ୍ ବହୁତ ଗୁଡ଼େ କରିଛି। ଆମର ଏଚ୍ କେ ମହତାବ ହାଇସ୍କୁଲର ସିଲଭର ଜୁବଲି, ତାପରେ ମାନେ ଆଉ ବାହାରେ ବି ଆଉ ମାନେ ସୁନ୍ଦରଗଡ଼ରେ ବି କିଛି କରିଛେଁ। ଆଉ ତ ଏତେ ଇଏଟା ନେଇତେ ମୋର ମେନ୍ ମଟୋ ଥିଲା ଯେ ମୁଇଁ ଯେନ୍ ପାଠ ପଢ଼ି ସାରିବା ପରେ ତାମାନେ ଏଟାକେ ସମାଜର ଲାଗି କିଛି କାମରେ କେନ୍ତା କରି ଆସିବା, ସେଟାକେ ମୁଇଁ ବେଶୀ ଚିନ୍ତା କରୁଥିଲି। ଯେହେତୁ ମାନେ ଆମର ଭାରତରେ ମାନେ ଶିକ୍ଷା ଦିଗରେ ଦେଖମା ଯଦି, ଯେନ୍ଟା ମେନଲି ରୁରାଲ ବେସ୍ରେ ଶିକ୍ଷା ଦିଗରେ ଲୋକଙ୍କର ଟିକେ ମାନେ କମି ଅଛି। ତ ତାଙ୍କର ପାଖେ ଯେହେତୁ ତାମାନେ କିଛି କମି ଅଛି, ସେମାନଙ୍କୁ ଯଦି ଆମେ କିଛି ଗୋଟେ ଜିନିଷ ବୁଝାବା ଲାଗି ଚେଷ୍ଟା କର୍ମା, ତେବେ ସେତେବେଳେ କାଣା ହେଉଛି, ସେମାନେ ଗୋଟେ ଜିନିଷକୁ ଏତେ ଜଲ୍ଦି ନାଇଁ ବୁଝିପାରେ। ତ ମୋର ଚିନ୍ତାଧାରା ଯେ ଆର୍ଟ ଗୋଟେ ଏନ୍ତା ଫର୍ମଟେ, ଆର୍ଟ ଗୋଟେ ଏନ୍ତା ଫର୍ମଟେ ଯେ ଲୋକଙ୍କୁ ବୁଝାବା ଲାଗି ବହୁତ ସାହାଯ୍ୟ କରୁଛି ବହୁତ ପରିମାଣରେ। ଆଉ ମାନେ ଆପଣଙ୍କର ଖାଲି ଯେ ତାମାନେ ରୁରାଲ ବେସ୍ରେ ନୁହଁ, ସେ କଳାକେ ଆମେ କରବାର୍ ଲାଗି ହେଲେ ମାନେ ଆମେ ପୁରା ବିଶ୍ୱସ୍ତରୀୟ ଚିନ୍ତା କରିକି କରବାକେ ପଡ଼୍ସି। ତାକେ ନେଇକରି ଆପଣ ଏନ୍ତା ମାନେ ତାକେ ଚିତ୍ର ବା ଏନ୍ତା ହିସାବରେ ତାକେ ଆମେ ମାନେ ଶୋ କରବାର ଅଛି, ଲୋକଙ୍କୁ ଜଣାବାର ଅଛି, ଯେନ୍ ଇନଫର୍ମେସନ୍ ଦେବାର ଅଛି, ଇନଫର୍ମେସନ୍ଟା ଖାଲି ଓନ୍ଲି ମାନେ ଗୋଟେ ଲିମିଟେଡ୍ ଏରିଆ ପାଇଁ ନୁହେଁ, ସମସ୍ତଙ୍କ ଲାଗି। ମାନେ ଗୋଟେ ଛୋଟ ଛୁଆନୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଯେତିକି ଅଛନ୍ ସମସ୍ତଙ୍କ ଲାଗି କେତା ସେ ଜିନିଷଟା ଆପ୍ଲିକେବୁଲ୍ ହେବା, ମୁଇଁ ସେ ଦିଗରେ ଚେଷ୍ଟା କରିବି। ସେନ୍ତା ହିସାବରେ ବହୁତ କିଛି ମାନେ କାମ କରିଛେଁ, ଯେନ୍ଟା ମାନେ ସମାଜର କିଛି କାମରେ ଆସିବା, ସମାଜ କିଛି ମାନେ ମେସେଜ ଯିବା ସମାଜକେ, ସମାଜ କିଛି ଶିକ୍ଷା ସେଠୁ ଗ୍ରହଣ କରିପାରିବେ। ସେଥିର୍ଲାଗି ମୁଇଁ ମେନଲି ମାନେ ଆଇସି ମେଟେରିଆଲ୍ସ ଡେଭଲପ୍ କରସି। ଆଇସି ମେଟେରିଆଲ୍ସ ବୋଲେ ସେଥିରେ କିଛି ଇନଫର୍ମେସନ୍ ରହୁଥିବା, ଏଜୁକେସନ୍ କିଛି ରହେବା, ତାପରେ ମାନେ ସେ ଜିନିଷଟା ଲୋକଙ୍କର ଦ୍ୱାରା ଯେନ୍ତା ଆଦୃତ ହେଇପାରବା। ଭଲ ଲାଗିଥିଲା ମୋତେ ଏଇଟା ଗୋଟେ ଜିନିଷ, ଯେତେବେଳେ ମୁଇଁ ତ ଆକ୍ଚୁଆଲି ସୋସିଆଲ ଇସ୍ୟୁଜ୍ ଉପରେ ବହୁତ କାମ କରୁଥିଲି। ଦେଖିଲୁ, ସୋସିଆଲ ଇସ୍ୟୁଜ୍ ଉପରେ ଦେଖିଲୁ ଯେ ଯେତେବେଳେ ଓମେନ୍ ଟ୍ରାଫିକିଂ ଯେତେବେଳେ ଚାଲିଥିଲା ବହୁତ ଜୋର, ତାକେ କେନ୍ତା କରି ପ୍ରୋଟେଷ୍ଟ କରାଯିବା, ଲୋକଙ୍କର ପାଖକେ ଆମେ କେନ୍ତା କରି ମେସେଜ ଛାଡ଼ମା, ଲୋକ କେନ୍ତା କରି ଜାନବେ ଯେ ନାଇଁ ନାଇଁ, ଇ ଧରଣର ହେଲେ ମାନେ ଆମେ ଅସୁବିଧାରେ ପଡ଼ୁଛୁ, ମାନେ ଓମେନ୍ ଟ୍ରାଫିକିଂ ର ଲାଗି ଇ ମାଧ୍ୟମଟା ଏଇଟା ହେଲା ସବୁଠୁ ଗୋଟେ ମାନେ ଖରାପ ଜିନିଷ, ଯେନ୍ଟାକି ଲୋକ ଜାଣି ନି ପାରବାର। ତ ସେନ ମତେ ଜଣାବାର ଥିଲା ଯେ ଯେନ୍ ତାଙ୍କର ଯେତିକିଟା ସବୁ ଅଛି, ମାନେ ଯେନ୍ ଯେନ୍ ଉଦ୍ଦେଶ୍ୟ ନେଇକରି ସେମାନେ ଟ୍ରାଫିକିଂ ଲାଗି ମାନେ ଯେନ୍ ଲୋଭନୀୟ କିଛି ଜିନିଷ ଯେନ୍ ଦେଖଉଛନ୍, ସେ ଲୋଭନୀୟ ଜିନିଷ କାଣା କାଣା ହେ ଆର୍ ସେଟାକେ ଲୋକ କେନ୍ତା କରି ଜଗିକି ରହିବେ, ତା ଉପରେ କାମ କଲା ବେଳକୁ ମୋତେ ମାନେ ଭଲ ଲାଗିଥିଲା। ମୁଁ ବହୁତ ଜିନିଷ ଇନଫର୍ମେସନ୍ ପାଇଥିଲି। ମାନେ ଏମିତିକି ମାନେ ଆପଣଙ୍କର ହେଲା ମାନେ କିଏ ବୋଲଛେ ନାଇଁ ଚାକିରି ଦେମି, କିଏ ବୋଲଛେ ନାଇଁ ମୁଇଁ ସିନେମାରେ ତୁମକୁ ମାନେ ହିରୋଇନ୍ ବନେଇଦେମି, କିଏ ବୋଲଛେ ନାଇଁ ତୁମକୁ ମୁଇଁ ତୁମକୁ ବହୁତ ହାଇଲି କ୍ୱାଲିଫାଇଡ୍ କରିଦେମି। ଏନ୍ତା ହିସାବରେ ବହୁତ ପ୍ରକାରର ମାନେ ଇଏଟା କରିକି ତାପରେ ମାନେ ଏଇଟା ବି ହଉଥିଲା ଯେ କି ନାଇଁ ତତେ ମୁଇଁ ବାହା ହେମି ବୋଲିକିରି ବି ସେମାନେ ପ୍ରିଟେଣ୍ଡ କରୁଥିଲେ। ଆଉ ସେଇ ହିସାବରେ ସେମାନେ ଟ୍ରାଫିକିଂ କଲା ବେଳକେ ସେଇ ଜିନିଷ କହିକିରି ଲୋକଙ୍କୁ ଲୋଭରେ ପକେଇକିରି ଓମେନ୍ ଟ୍ରାଫିକିଂ ଲାଗି ମାନେ ସେମାନେ ଇଏଟା ନଉଥିଲେ, ସେ ସବୁ ଜିନିଷର ସାହାରା ନେଇକିରି ସେମାନେ ଚାଲିଥିଲେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,